କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମ ପଞ୍ଚାୟତ ଏବଂ ଟେଣ୍ଡରା ଗ୍ରାମ ପଞ୍ଚାୟତରେ ବିକାଶ ବାହାନ ରଥ ସୋମବାର ଦିନ ପହଞ୍ଚିଛି। କାର୍ଯ୍ୟକ୍ରମରେ ଜିପିଡିଓ ଅନ୍ତର୍ଯାମୀ ସେଠୀ, ପିଓ ବଳଭଦ୍ର ମହାକୁଡ଼, ସରପଞ୍ଚ ସରସ୍ୱତୀ ମୁଦି, ଏଡିଓ ତ୍ରିନାଥ ମହାନ୍ତ, କନିଷ୍ଠ ଯନ୍ତ୍ରୀ ମନୋଜ ରାଉତରାୟ, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ମିଶ ସୁଦେଷ୍ଟା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ଅବଗତ କରାଇବା ସହ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ, ରାସନ କାର୍ଡ ଓ ଜବ କାର୍ଡ, ସିଏମ୍ କିଷାନ, ପିଏମ୍ କିଷାନ, ମଧୁବାବୁ ପେନ୍ସନ ଯୋଜନା ଆଦି କାର୍ଡ ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଖୁସି ଅନୁଭବ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଟେଣ୍ଡରା ଗ୍ରାମର ସରପଞ୍ଚ। ଆଜି ରାଜ୍ୟ ସରକାର ଯେଉଁ ବିକାଶ ବାହନ ରଥ, ତାଙ୍କ ପ୍ରଧାନମନ୍ତ୍ରୀଙ୍କର 11 ବର୍ଷ ପୂର୍ତ୍ତି ଆଉ ରାଜ୍ୟ ସରକାର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ଆମ ପରିଦର୍ଶନ ପାଇଁ ପଠାଇଥିବାରୁ ମୁଁ ବହୁତ ଖୁସି। ଆଉ ସମସ୍ତ ବିଭାଗର ଅଧିକାରୀଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଆଉ ଜିପିର ସମସ୍ତ।
ଗାଁ ତେଣ୍ଡରା, ଗ୍ରାମ ପଞ୍ଚାୟତ ତେଣ୍ଡରା, ବ୍ଲକ ସାହାରପଡ଼ା। ମୋର ରେସନ କାର୍ଡ଼ ନଥିବାରୁ ମୁଁ ବହୁତ ହଇରାଣରେ ଚଳୁଥିଲି।